ହରି ଓଁ। ଓଁ ବର୍ଣ୍ଣନାମର୍ଥ ସଂହାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ମଙ୍ଗଳମୟ ବାଣୀ ଯେଉଁ ଭଗବାନଙ୍କ କୃପାରୁ ଆହୁରି ମଙ୍ଗଳକର ହେଇଯାଏ, ଶବ୍ଦ ମଧ୍ୟରେ ଗୁପ୍ତ ଥିବା ଅପୂର୍ବ ଅର୍ଥ ଯାହାଙ୍କ କୃପାରୁ ପ୍ରକଟିତ ହେଇଯାଏ, ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କଥାମୃତ କାର୍ଯ୍ୟକ୍ରମକୁ। ମା ମାନେ, ବାପାମାନେ, ପବିତ୍ର ପ୍ରଭାତ ଚିତ୍ରକୂଟରେ ଆଜିର ପ୍ରଭାତ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶ ନେଇ ଆସିବ। ଆଜିର ପବିତ୍ର ପ୍ରଭାତ ସମସ୍ତ ଶଙ୍କା, ସମସ୍ତ ସଂଶୟ, ସମସ୍ତ ଅପେକ୍ଷାର ପରିସମାପ୍ତି କରିବ। ଦୀନ ଦୟାଲ ଭଗବତ ସ୍ୱରୂପ ଭଗବାନ ପୁରୁଷୋତ୍ତମ ଶ୍ରୀରାମ କ'ଣ ଦିଶା ନିର୍ଦ୍ଦେଶ କରିବେ, ସମସ୍ତଙ୍କର ଅପେକ୍ଷା। ଗୋସ୍ୱାମୀ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି। ଭୋର ନାଇ ଭୋର ନାଇ ସବୁ ଜୁରା ସମାଜୁ। ରାତି ସାରା ଅଧା ଅଧା ନିଦ, ଚାଇଁ ଚାଇଁଆ ନିଦ, ବିବ୍ରତ ଭାବ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସକାଳ ହବ। ସମସ୍ତେ ଉଠି ପଡ଼ିଲେ, ଯଥାଶୀଘ୍ର ନିତ୍ୟକର୍ମ ସାରିଦେଲେ, ଯଥାଶୀଘ୍ର ଆସି ସଭାସ୍ଥଳରେ ପହଞ୍ଚିବେ। ଭରତ ଭୂମି ସୁର ତିରହୁତି ରାଜୁ। ରାଜା, ମିଥିଳାପୁରୀର ରଜା ଭଗବାନ ଶ୍ରୀରାମ, ଭରତଲାଲ ମୁନିଶ୍ରେଷ୍ଠ ବଶିଷ୍ଠ, ଅନ୍ୟାନ୍ୟ ସାଧୁ ସନ୍ଥ ମହାତ୍ମା, ପୁର ନର ନାରୀଗଣ ସମସ୍ତେ ସଭାରେ ସମ୍ମିଳିତ ହେଇଛନ୍ତି। ଭଗବାନ କହିଲେ, ଢେର ଦିନ ହେଇଗଲାଣି ଗୁରୁଦେବ, ପ୍ରଜାକୁଳ ନିଜ ନିଜର ନିବାସସ୍ଥଳୀ ଛାଡ଼ି ଢେର ଦିନ ହେଲା ଆସିଲେଣି। ଏ ବନ ପ୍ରଦେଶ ମଧ୍ୟରେ ରହିବା, ଖାଇବା, ଶୋଇବାର ବିଶେଷ ପ୍ରବନ୍ଧ ନଥିଲେ ମଧ୍ୟ ମୋଠାରେ ଥିବା ସେମାନଙ୍କର ଅଗାଧ ସ୍ନେହ ପ୍ରୀତି ତାଙ୍କୁ ଏ କଷ୍ଟକୁ ମଧ୍ୟ ସୁଖକର ବୋଧ କରେଇ ଦେଉଛି। ଏହା ସେମାନଙ୍କର ବିରାଟତା। ମୁଁ ସେମାନଙ୍କର ଏ ବିନମ୍ରତାକୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। କିନ୍ତୁ ଏମିତି ତ ସବୁଦିନ ଚଳିବ ନାହିଁ। ଆଜି ହେଉଛି ଷଷ୍ଠ ଦିବସ। ଆଜି ଷଷ୍ଠ ଦିବସ। ଆପଣ ଦେଖିବେ ଗୋସ୍ୱାମୀଙ୍କର ରଚନାରେ 6 ଦିନ ଉପରେ ବଡ଼ ଗୁରୁତ୍ୱ। ଦଶରଥଜୀ ଦେହ ଛାଡ଼ିବେ 6 ଦିନ, 6 ଖଣ୍ଡ କାଠରେ ହେବ ସବାରି ନାଇଁ, କୋକେଇ ବନ୍ଧା ହେଉଛି 6 ଖଣ୍ଡି କାଠ। କାରଣ ଏଇ ଯୋଉ ରକତ ମାଂସ ଶରୀରର 6 ଜଣ ଶତ୍ରୁ ଆଜ୍ଞା, ସେ 6 ଜଣ ଶତ୍ରୁକୁ ଯିଏ ସାଧନ କରିନେବ, ଦେହ ଥାଇ ମଧ୍ୟ ସେ ଦେବତା ହେଇଯିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର। କୁହାଯାଏ ଯେତେବେଳେ ଇଏ 6 ଜଣ ଯାକ ବିଦା ହେଇଯାଆନ୍ତି, ସେତେବେଳେ ଏ ଶରୀର ପବିତ୍ର ହେଇଯାଏ। କିନ୍ତୁ ସେ ପବିତ୍ର ହେଲା ବେଳକୁ ଆମ ଦେହରେ ଆଉ ପ୍ରାଣ ନଥାଏ। 6 ଖଣ୍ଡ କାଠ ଏଇ ସୂଚକ ଭାବେ ଦିଆଯାଏ ଯେ ଏଇ ସବାରିରେ ଯେଉଁ ଶବ ଯାଉଛି ତାକୁ ଆଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଲାଗିବ ନାହିଁ। ସିଏ 6 ଶତ୍ରୁଙ୍କର ଉପରକୁ ଚାଲିଗଲା। କିନ୍ତୁ ପ୍ରକୃତରେ ତାହା ହେଇନଥାଏ। ମନ ବ୍ୟାକୁଳ ହୁଏ, ଜୀବ ଅନ୍ତିମ ସେଜରେ ପଡ଼ି ଜନମ ଜନମ ମୁନି ଯତନ କରାଇ ଅନ୍ତେ ରାମ କହି ଆବତ ନାହିଁ। ଗୋସ୍ୱାମୀ କହିଲେ ରାମଚରିତ ମାନସ ଗ୍ରନ୍ଥରେ, ଜନ୍ମ ଜନ୍ମାନ୍ତର ପ୍ରଚେଷ୍ଟା ହଉ ପଛେ, ତଥାପି ଶେଷ କାଳକୁ ଏ 6 ଜଣଙ୍କ କବଳରେ ପଡ଼ି ମୁନିଜନମାନେ ମଧ୍ୟ ଯତ୍ନ କରି ରାମ କହିପାରନ୍ତି ନାହିଁ। ଆମେ ତ ଅଯତ୍ନ ବର୍ଦ୍ଧିତ ଲୋକ, ଆମର କୋଉ ଯତ୍ନ ଅଛି? ଯାହା ପାରିଲେ ଖାଇଲେ, ଯୋଉଠି ପାଇଲେ ଶୋଇଲେ, ଯେମିତି ପାଇଲେ ପିଇଲେ, ଦିନ ନାହିଁ ରାତି ନାହିଁ, ଟାଇମିଂ ନାହିଁ, ମୋବାଇଲ ଲ୍ୟାପଟପ୍, ସମୟର ନିର୍ଦ୍ଦେଶ କିଛି ନାହିଁ ଆମ ପାଇଁ, ପ୍ରାତଃକାଳ କିଛି ନାହିଁ, ରାତି ଦ୍ୱିପହର ଦିନ ଦ୍ୱିପହର କିଛି ନାହିଁ, ଖାଇବା ପାଇଁ ଆସନ କରିବା, ବସିବା, ଭୂତ ଶୁଦ୍ଧି କରିବା, ଏସବୁ କିଛି ଆମର ଆବଶ୍ୟକତା ନାହିଁ। ଠିଆରେ ଠିଆରେ ପ୍ୟାଣ୍ଟ ସାର୍ଟ ପିନ୍ଧାରେ, ଯୋଉଠି ଖାଇଲେ ଶୋଇଲେ, ଯୋଉଠି ପାରିଲେ ମଳମୂତ୍ର ତ୍ୟାଗ କଲେ, ଆମ ଜୀବନରେ କିଛି ନାହିଁ, ବାଡ଼ ବତା ନିୟମ କିଛି ନାହିଁ।
ଆମେ ସର୍ବତନ୍ତ୍ର ସ୍ୱତନ୍ତ୍ର, ଆମେ ସ୍ୱାଧୀନ ବିଚାରଧାରାର ଲୋକ। ହଁ, ଏଗୁଡ଼ା ଶୁଣିକିରି ଆପଣମାନେ ଭାବୁଥିବେ ଇଏ କ'ଣ ଗୋଟେ ଏମିତି କହୁଛି, ଏଗୁଡ଼ାକ ସବୁ ପଛୁଆ ଚିନ୍ତା ଚେତନା। ନାଇଁ ନାଇଁ ନାଇଁ, ସବୁବେଳେ ବିଚାର କର, ଯିଏ ସ୍ୱାଧୀନତାକୁ ଭରପୁର ଉପଭୋଗ କରେ ସିଏ ଗୋଟିଏ ସୁନ୍ଦର ବନ୍ଧନୀ ଭିତରେ ନିଜକୁ ସୁରକ୍ଷିତ ରଖେ। ସେ ବନ୍ଧନୀଟି ହେଉଛି ଅଦୃଷ୍ଟର ନିୟମ। ସେଇ ଅନୁସାରେ ମାନି ଚଳୁଥିଲେ ଜୀବନ ପବିତ୍ର, ଜନ୍ମ ପବିତ୍ର, ଦେହ ପବିତ୍ର, ମନ ପବିତ୍ର, ସଂସାର ପବିତ୍ର, ଆମେ ପବିତ୍ର, ପବିତ୍ର ଆମ ଭଗବାନ। ଆମେ ତାଙ୍କୁ ଆରାମରେ ଆନନ୍ଦରେ ପାଇପାରିବା, ଅନୁଭବ କରିପାରିବା। ଭଗବାନ ସେଥିପାଇଁ କହୁଛନ୍ତି, ଶୁଣ, ଭଲ ଦିନ ଆଜୁ ଜାନି ମନ ମାହି, ରାମ କୃପାଲ କହତ ସକୁ ଚାଇ। ଗୋସ୍ୱାମୀ କହିଲେ ଯେ ଭଲ ଦିନ ଆଜି, ଏଇ କଥାକୁ ଜାଣି ଭଗବାନ ଶ୍ରୀରାମ କହିଲେ ଆଜି ଗୋଟିଏ ଭଲ ଦିନ, ଆଜିକି 6 ଦିନ ହେଲା, ପୁଣି ସଂକୁଚିତ କାହିଁ ହେଲେ? ନାଇଁ, ଏମିତି ଗୋଟିଏ ଭଲ ଦିନର ଚର୍ଚ୍ଚା ଆଜ୍ଞା ସେଦିନ ବି ହେଇଥିଲା, ଯେତେବେଳେ ଅଯୋଧ୍ୟା କାଣ୍ଡର ପ୍ରାରମ୍ଭରେ ଦଶରଥଜୀ ମହାରାଜ ଦର୍ପଣ ଦେଖୁ ଦେଖୁ ନିଜର କେଶରେ ପକ୍ୱ କେଶକୁ ଦର୍ଶନ କରି ଦୌଡ଼ିଲେ ଗୁରୁଜୀଙ୍କ ପାଖକୁ ଆଉ କହିଲେ, ମୁଁ ବୁଢ଼ା ହେଲି, ରାମକୁ ରଜା କରିଦେବା। ଭଲ ଦିନ କୋଉଟା? କହିଲେ ରାମ ରଜା ହେବେ, ଭଲ ଦିନ କ'ଣ? ରାମ କହିଲେ ପୁରା ସବୁ ଭଲ, ସିଏ ପୁରା ସମସ୍ତ ମଙ୍ଗଳର ମୂଳ। ତେଣୁ ସମସ୍ତ ମଙ୍ଗଳର ମୂଳ ହେଇଥିବାରୁ ଭଲ ମନ୍ଦ କିଛି ତାଙ୍କ ପାଖରେ ନାହିଁ, ସବୁ ହେଉଛି ତାଙ୍କର ଭଲ। କାଲି କରିବା ଆଉ ଏମିତି ଭଲ ଦିନ ବୋଲି ଭାବିଲେ କାଲି କରିବେ ବୋଲି, କାଲି କଲା ବେଳକୁ ରାତିଟା ପାଇଲା ବେଳକୁ ରାମ ବଣରେ ନାଇଁ। ତେଣୁ ଭଗବାନ ଟିକେ ସଂକୋଚ କଲେ, କହିଲେ ଆରେ ମୁଁ କହିଦେବି ଯେ ମୁଁ ଏଠି ମାନବ ଅବତାର ନେଇକି ଆଇଛି, ଉପରେ ମିଟର ଆଉ ଜଣେ ଚଲାଉଛି, ହଁ କ'ଣ ଗୋଟା ହେଇଯାଇପାରେ। ତେଣୁ ଟିକେ ସଂକୁଚିତ ହେଇ ଭଗବାନ କହିଲେ ଭଲ ଦିନଟା ଆଜି, ଭଲ ଦିନଟା। ତେଣୁ ଭଗବାନ କହୁଛନ୍ତି ଗୁରୁ ନୃପ ଭରତ ସଭା ଅବଲୋକି। ଗୁରୁଙ୍କୁ ଟିକେ ଚାହିଁଲେ, ଭରତଙ୍କୁ ଟିକେ ଚାହିଁଲେ, ସଭାଜନମାନଙ୍କୁ ଚାହିଁଲେ। ସକୁଚି ରାମ ଫିରି ଅବନୀ ବିଲୋକି, ପୁଣି ଟିକେ ଭୂଇଁକି ଦେଖିଲେ। କ'ଣ କଲେ? ଶୀଲ ସରାହି ସଭା ସବ ସୋଚି, କହୁ ନ ରାମ ସମ ସ୍ୱାମୀ ସକୋଚି। ରାମଙ୍କ ପରି ତ ପ୍ରଭୁ କେହି ନାହାନ୍ତି, ସେ ଏମିତି ସଂକୁଚିତ କାହିଁ ହଉଛନ୍ତି? ଦୋଦୋ ଥୋ ମାମା ମାମା ଥାତା ତାତା କାହିଁ ହଉଛନ୍ତି? ଭରତ ସୁଜାନ ରାମ ରୁଖ ଦେଖି, ଉଠି ସପ୍ରେମ ଧରି ଧୀର ବିଶେଷୀ। ଭାଇଙ୍କର ଏଇ ସ୍ଥିତିକୁ ଲକ୍ଷ୍ୟ କରି, କିଂ କର୍ତ୍ତବ୍ୟ ବିମୂଢ଼ ସ୍ଥିତିକୁ ଦେଖି ଭରତ ଠିଆ ହେଇ ପଡ଼ିଲେ ପ୍ରେମର ସହିତ। କରି ଦଣ୍ଡବତ କହତ କର ଜୋରି, ରାଖି ନାଥ ସକଲ ରୁଚି ମୋରି। ଆପଣ ତ ମୋ ଉପରେ ଅଶେଷ କୃପା କଲେ, ମୁଁ ଯାହା ଭାବିଲି ଯାହା ମାଗିଲି ଆପଣ ଦେଲେ, ମୋତେ ଚିତ୍ରକୂଟ ଦର୍ଶନ ହେଲା, ମୋତେ ମୁନିମାନଙ୍କର ଦର୍ଶନ ହେଲା, କୃପା ମିଳିଲା। ହେ ନାଥ, ମୋହି ଲଗି ସହେଉ ସବହି ସନ୍ତାପୁ, ବହୁତ ଭାନ୍ତି ଦୁଃଖ ପାବା ଆପୁ। ମୋ ପାଇଁ ତ ଆପଣ ଏ କଷ୍ଟ ସହୁଛନ୍ତି, ଏ ପତର କୁଡ଼ିଆ ଘର ମୋରି ପାଇଁ, ଏଇ ଯୋଉ ଜଙ୍ଗଲ ଭିତରେ କର୍କଶ ଶିଳା ଉପରେ ଏଇ ଯୋଉ ଶାଳ ପତର ବିଛେଇ କୁଶ ସେଜ କରି ଆପଣ ଶୋଉଛନ୍ତି ମୋରି ପାଇଁ। ଅବ ଗୋସାଇ ମୋହୁ ଦେଉର ଯାଇ, ସେ ଅବଧ ଅବଧି ଭରି ଯାଇ। ଆପଣଙ୍କର ବନବାସର ଅବଧିର ପରିପୂର୍ଣ୍ଣ ପର୍ଯ୍ୟନ୍ତ ଏ ସେବକ ଆପଣଙ୍କ ଆଦେଶରେ ସେବା କରିବ ଅବଧପୁରୀର। ଏତିକି କହି ଭଗବାନଙ୍କର ଯୋଉ ଭାରା ଥିଲା ତାକୁ ଭରତଲାଲ ଉଶ୍ୱାସ କରିଦେଲେ। ପୂର୍ବ ଅଧ୍ୟାୟରେ ଆମେ ଚର୍ଚ୍ଚା କରିଛେ, ଭଗବାନ କହିଥିଲେ, ଭରତ, ସତ୍ୟ ପାଳନରେ ଭାଇକୁ ସାହାଯ୍ୟ କର। ଭରତ ସେଇ ନୀତିର ନିର୍ଦ୍ଦେଶରେ ଏଭଳି କହିଲେ, ଯେହି ଉପାୟ ପୁନି ପାୟ ଜନୁ ଦେଖହି ଦୀନ ଦୟାଲ। ହେ ଦୀନବନ୍ଧୁ, ହେ ଦୀନ ଦୟାଲ, ଉପାୟ କରିବ। ଭରତ ଏଇ ବନବାସର ଅବଧି ସରିବା ପର୍ଯ୍ୟନ୍ତ ଆପଣଙ୍କ ଆଦେଶରେ ଅବଧପୁରୀକୁ ପାଳିବ। ହଁ, ସୋ ଶିଖ ଦେହଉ ଅବଧି ଲଗି କୋଶଲ ପାଲ କୃପାଲ। ହେ ରଘୁପତି, କେମିତି ପାଳିବି, କୋଉ ଉପାୟରେ ପାଳିବି, କିପରି ଭାବରେ ପାଳିବି, ତାର ଶିକ୍ଷା ଆପଣ ଯଥେଷ୍ଟ ଦେବେ। ମୋର କିଛି ବୁଦ୍ଧିବୃତ୍ତି ନାହିଁ, ମୁଁ ମନ୍ଦମତି, ମୋ ପାଖରେ ସେ କୌଶଳ ନାହିଁ। ପୁରଜନ ପରିଜନ ପ୍ରଜା ଗୋସାଇଁ ସବ ସୂଚି ସରସ ସ୍ନେହ ସଗାଇ। ସମସ୍ତଙ୍କୁ ସ୍ନେହ ପ୍ରେମ କରୁଣା ଦେଇ ସମସ୍ତଙ୍କୁ ସଗା ଅର୍ଥାତ୍ ନିଜର ପରି କରି ମୁଁ କେମିତି ପ୍ରଜା ପାଳନ କରିପାରିବି, ପୁରଜନ ପରିଜନ ପ୍ରଜା ସମସ୍ତଙ୍କୁ ଆପଣ ଟିକେ ମୋତେ କୃପା କରି ଶିଖେଇ ଦେବେ। ରାଉର ବଦି ଭଲ ଭବ ଦୁଃଖ ଦାହୁ, ପ୍ରଭୁ ବିନୁବାଦି ପରମ ପଦ ଲାହୁ। ଆପଣ ନାହାନ୍ତି, ଆପଣ ମୋର ଜୀବନ ସର୍ବସ୍ୱ। ଆପଣଙ୍କର ଅନୁପସ୍ଥିତିରେ ମୁଁ ଏତେ ଗୁଡ଼ିଏ କାର୍ଯ୍ୟ କରିବି, କିପରି କରିବି, କିଭଳି କରିବି? ମତି ଗତି ମୋର ଅସ୍ଥିର। ଏତେ ଦୁଃଖ ତାଡ଼ନା ଯନ୍ତ୍ରଣା ଭିତରେ କିପରି ମୁଁ ଦେହ ଧରିବି, ମୁଁ ତାର କୌଶଳ ଜାଣିନାହିଁ। ଆପଣ ମୋତେ ଦୟାକରି କୃପା କରିବେ। ଅତ୍ୟନ୍ତ ବ୍ୟାକୁଳ, ବିଗଳିତ, ବିଚଳିତ ହୋଇ ଭରତ କହୁଛନ୍ତି। ଭରତ ବିନୟ ଶୁନି ସବହି ପ୍ରଶଂସି, କ୍ଷୀର ନୀର ବିବରନ ଗତି ହଂସୀ। ଆମେ ଶୁଣିଥିଲେ ଭରତ ହଂସ ରଘୁବଂଶ ତଡ଼ାଗା ଜନମି କିୟ। ଯେତେବେଳେ ରଘୁବଂଶରେ ଭରତ ହଂସ ପରି ଜନ୍ମ ନେଇଛନ୍ତି, ସିଏ କ'ଣ କଲେ? ଜନମି କିୟ କ୍ଷୀର ନୀର ବିଭାଗା। ଏଇ ଯୋଉ ସୁନ୍ଦର କଟୋରା ଭିତରେ କ୍ଷୀର ନୀରକୁ ମିଶେଇ ତାକୁ ବିଭାଜନ କରିବାର କୌଶଳ ଯୋଉ ହଂସ ପାଇଛି, ତାର କ୍ଷୀର ନୀର ବିବରଣ ଏଇ ଭରତଙ୍କ ବାଣୀ ଭିତରେ ଜନତା ଜନାର୍ଦ୍ଦନଙ୍କ ଆଗରେ ପ୍ରତିଷ୍ଠା ହେଇଗଲା। ଭରତଙ୍କ ଚରିତର ଦୋଷ କେତେ, ସେ ନିର୍ଦ୍ଦୋଷ କେତେ, ଗୁଣ କେତେ, ଅବଗୁଣ କେତେ, ସଦ୍ଭାବନା କେତେ, କୁଭାବନା କେତେ, ସଚରିତ୍ର କେତେ, କୁଚରିତ କେତେ, ସବୁ ସଭାସଦ ସମସ୍ତ ଜନତା, ସେପଟେ ମିଥିଳାପୁର ଜନତା, ଏପଟେ ଅଯୋଧ୍ୟାପୁର ଜନତା, ଏପଟେ ସାଧୁ ସନ୍ଥ ଗୁରୁ, ଏପଟେ ମାତା, ସମସ୍ତଙ୍କ ଆଗରେ ପ୍ରତିଷ୍ଠା ହେଇଗଲା। ଦୀନବନ୍ଧୁ ସୁନି ବନ୍ଧୁକେ ବଚନ ଦୀନ ଛଲହୀନ, ଦେଶ କାଲ ଅବସର ସରସି ବୋଲେ ରାମ ପ୍ରବୀଣ। ଭଗବାନ ସ୍ୱୟଂ ପ୍ରବୀଣ ଶ୍ରୀରାମଚନ୍ଦ୍ର ନିଜର ପରମ ବନ୍ଧୁ ସାନ ଭାଇ, ବନ୍ଧୁ ଶବ୍ଦର ଅର୍ଥ ଭାଇ, ସାନ ଭାଇ ଭରତର ଛଳନାହୀନ କଥାକୁ ଶ୍ରବଣ କରି ଟିକେ ଦମ୍ଭ ପାଇଲେ। ଆରମ୍ଭରୁ ଯୋଉ ଦୋଦୁଲ୍ୟମାନ ସ୍ଥିତିରେ ଥିଲେ, କ'ଣ କହିବେ ନ କହିବେ, କାହାକୁ କଷ୍ଟ ହେବ, କାହା ଅନ୍ତରକୁ ବାଧିଯିବ ଇତ୍ୟାଦି କହିଲେ। କହିଲେ, ଭରତ ଭାଇ ମୋର, ତୁମେ ମୋତେ ଢେର ସହାୟ ହେଇଛ। ଭରତ, ମୁଁ କହୁଛି ଶୁଣ। ତାତ ତୁମ୍ହାରୀ ମୋରି ପରିଜନ କି ଚିନ୍ତା ଗୁରୁ ହିଁ ନୃପ ହିଁ ଘର ବନ କି। ହେ ତାତ, ମୁଁ ତ ସବୁ ଛାଡ଼ି ଚାଲି ଆସିଲି, ମୁଁ ସବୁ ଛାଡ଼ି ଚାଲି ଆସିଲି।
ଆପଣ ଚିନ୍ତା କରନ୍ତୁ ବନବାସ ସମୟର କଥା। ଭଗବାନ ଶ୍ରୀରାମ ବରଠା ମଗେଇଲେ, ଜଟା କଲେ, ବକଳ ପିନ୍ଧିଲେ, ନିଜର ସୁନ୍ଦର ପୂର୍ବ ରତ୍ନଖଚିତ ବସ୍ତ୍ର ସବୁ ଥୋଇଦେଲେ। ତାପରେ କ'ଣ କଲେ? ସାଜୀବନ ସାଜୁ ସମାଜୁ ଆଜୁ ବନିତା ବନ୍ଧୁ ସମେତ। ଭଗବାନ ବନିତା ବୋଲେ ପତ୍ନୀ, ବନ୍ଧୁ ବୋଲେ ସାନ ଭାଇ ଲକ୍ଷ୍ମଣ, ଏଇ ଦି ଜଣଙ୍କୁ ସାଙ୍ଗରେ ଆଣିଲେ। ସମାଜ ଆଗରେ ବନଚାରୀର ବେଶ ନେଲେ। ଭଗବାନ କଲେ କ'ଣ? ଭଗବାନ ନିଜର ଗୁରୁ, ସକଳ ବିପ୍ରଜନ, ସେମାନଙ୍କର ପାଦାରବିନ୍ଦକୁ ବନ୍ଦନ କରି ଚଲେ ପ୍ରଭୁ କରହି ଅଚେତ, ସମସ୍ତଙ୍କୁ ମୂର୍ଚ୍ଛିତ କରିଦେଲେ। ରାମ ବିୟୋଗରେ ସମସ୍ତେ ମୂର୍ଚ୍ଛିତ ହେଇଗଲେ। ସମାଜଜନ, ପୁରଜନ, ନରନାରୀଗଣ, ଋଷିମାନେ, ମୁନିମାନେ, ଗୁରୁମାନେ, ମା ମାନେ, କାହା କଥା ଭଗବାନ ଚିନ୍ତା କରିଛନ୍ତି? ପତ୍ନୀ ସୀତାଙ୍କୁ ସାଙ୍ଗରେ ଧରିଲେ, ଲକ୍ଷ୍ମଣଙ୍କୁ ଧରିଲେ, ଚାଲିଲେ। ସମସ୍ତେ ପଛପଟେ ଅଚେତ ହେଇ ପଡ଼ିଛନ୍ତି। ସେଇ କଥା ଭଗବାନ ଏଠି କହୁଛନ୍ତି। କହିଲେ, ଭରତରେ, ମୁଁ କାହା କଥା ଭାବିନି, କିନ୍ତୁ ତୁମେ କହୁଛ ଯେ ମୁଁ ପୁରଜନମାନଙ୍କୁ, ପରିବାର ଜନମାନଙ୍କୁ କିଭଳି ପାଳିବି, ମୋତେ ସେ କଥା ଶିଖେଇ ଦିଅ। ତା ଅର୍ଥ ହେ ଭରତ, ତୁମଙ୍କ ହୃଦୟ, ତୁମର ଯେଉଁ ହୃଦୟ ସମସ୍ତଙ୍କ ପାଇଁ ବିଗଳିତ, ବ୍ୟାକୁଳ, ତୁମେ ଧନ୍ୟ। ଭରତଙ୍କ ଚରିତରେ ଗୋଟିଏ ସୁନ୍ଦର ଦିଶା ନିର୍ଦ୍ଦେଶ। ଯେଉଁ ପ୍ରାଣୀର ମନ ଜଗତ କଲ୍ୟାଣ ପାଇଁ ବ୍ୟାକୁଳ, ସେ ହିଁ ପ୍ରକୃତରେ ରାମ ପ୍ରେମୀ, ରାମ ଭକତ। ମାଥେ ପର ଗୁରୁ ମୁନି ମିଥିଲେଶୁ, ହମହି ତୁମହି ସପନେ ହୁନ କଲେଶୁ। ପ୍ରମାଣିତ ସମସ୍ତେ, ପ୍ରମାଣ ରୂପରେ ଉପସ୍ଥିତ ସମସ୍ତେ, ଭରତ, ତୁମର କୌଣସି କଳମସ ନାହିଁ, ପାପ ନାହିଁ। ସମାନ ଭାବରେ ମୁଁ ଆଶା କରିବି ରଘୁବଂଶରେ ଆଉ ରାମ ଠାରେ ମଧ୍ୟ କୌଣସି କଳଙ୍କ ନ ଲାଗୁ। ଏଇଠି ମିଥିଳେଶ ଅଛନ୍ତି, ଏଇଠି ଗୁରୁ ବଶିଷ୍ଠ ଅଛନ୍ତି, ଏଇଠି ମା ମାନେ ଅଛନ୍ତି, ପ୍ରଜାଜନ ମାନେ ଅଛନ୍ତି। ମୋର ତୁମ୍ହାର ପରମ ପୁରୁଷାର୍ଥୁ ସ୍ୱାର୍ଥୁ ସୁଯଶୁ ଧର୍ମ ପରମାର୍ଥୁ। ତୁମର ଆଉ ମୋର ଆଜି ରଘୁବଂଶରେ ପରୀକ୍ଷାର ବେଳ ଉପସ୍ଥିତ ହେଇଛି। ଭରତ, ପୁରୁଷାର୍ଥ ଜୀବର ଅଧୀନ ବୋଲି ସମସ୍ତେ କୁହନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳକୁ ଜୀବ ନିଜର ସାଧନ ବଳରେ ପ୍ରାପ୍ତ ହେଇପାରେ। ଆଜି ସେ ସାଧନର ବେଳ ଆସିଛି। ଆମକୁ ଆମର ପରମ ପୁରୁଷାର୍ଥକୁ ସାବ୍ୟସ୍ତ କରିବାକୁ ପଡ଼ିବ। ସୁଯଶ, କୀର୍ତ୍ତି, ଧର୍ମ ମାର୍ଗରେ ଯାଇ ପରମାର୍ଥକୁ ପ୍ରାପ୍ତ ହେବାକୁ ପଡ଼ିବ। ହେ ଭରତ, ପିତୁ ଆୟସୁ ପାଲହି ଦୁଇ ଭାଇ, ଲୋକ ବେଦ ଭଲ ଭୂପ ଭଲାଇ। ଲୋକ ବୋଇଲେ ସଂସାର, ବେଦ ବୋଇଲେ ନୀତିଶାସ୍ତ୍ର, ଆଉ ଭୂପ ବୋଇଲେ ଆମ ପିତା। ଏ ତିନି ଜଣ ଯାକ ଯେମିତି ଶ୍ରେଷ୍ଠତ୍ୱ ଅର୍ଜନ କରିବେ, କେହି ଜଣେ ହେଲେ ଦୋଷୀ ହେବେ ନାହିଁ। ଆମେ କୌଣସି ନୀତିର ଆଶ୍ରୟ ନେଇ ଆମର ନିର୍ଦ୍ଦେଶିତ ନୀତିରୁ ଖସିଯିବାନି। ଆମ ପିତାଙ୍କ ବଚନ ଯେଭଳି ଅକ୍ଷୁଣ୍ଣ ରହିବ ଭରତ, ଆମେ ତାର ଯତ୍ନ ନେବା। ପିତା ଆମକୁ ପରିପାଳନ କରିଛନ୍ତି, ଆମକୁ ଜନ୍ମ ଦେଇଛନ୍ତି, ଆମକୁ ପରିବର୍ଦ୍ଧିତ କରିଛନ୍ତି। ଆମେ ତାଙ୍କରି ସନ୍ତାନ। ତାଙ୍କର ସତ୍ୟ ପାଳିବା ହେଉଛି ଆମର ଧର୍ମ। ଏଥିପାଇଁ ଲୋକ ଯାହା କୁହନ୍ତୁ, ଏଥିପାଇଁ ଶାସ୍ତ୍ରର ନୀତି ନିୟମ ନିର୍ଦ୍ଦେଶକୁ ଆମେ ଅପବ୍ୟବହାର କରିବା ନାହିଁ।
ଏଥିପାଇଁ ଆମେ ରାଜା ନାହାନ୍ତି ଉପସ୍ଥିତ, କହିବା ହଉ ସେ ତ ଥିଲେ ଥିଲେ କହୁଥିଲେ କହୁଥିଲେ, ଏବେ ତ ନାହାନ୍ତି କହିବା ଲୋକ, ଚାଲ ସବୁ ଯିଏ ଯାହାର ଆବଶ୍ୟକ ଅନୁସାରେ କାର୍ଯ୍ୟ କରିବା, ସେମିତି କରିବା ନାହିଁ। ଭରତ ଗୁରୁ ପିତୁ ମାତୁ ସ୍ୱାମୀ ଶିଖ ପାଲେ, ଚଲେ ହୁଁ କୁମଗ ପଗ ପରହୀନ ଖାଲେ। ଖାଲରେ ସେଇମାନେ ପଡ଼ନ୍ତି ନାହିଁ ଯେଉଁମାନେ ଗୁରୁ ପିତା ମାତା ସ୍ୱାମୀ ଇତ୍ୟାଦିଙ୍କର ଶିକ୍ଷାକୁ ଗ୍ରହଣ କରିଥାନ୍ତି, ଖାଲରେ ପଡ଼ନ୍ତି ନାହିଁ। ଏଇ ସମାନ ବାଣୀ ଆପଣ ଭାଗବତରେ ପାଇବେ। କୃଷ୍ଣ ଚରଣେ ଚିତ୍ତ ଦେଇ ନୟନ ବୁଜି ଯେବେ ଧାଇଁ, ପଥ ନ ଜାଣି ପଥ ହୁଡ଼େ ସେ ପ୍ରାଣୀ କେବେ ହେ ନ ପଡ଼େ। ଥରେ ଖାଲି ଜୋରେ କୁହନ୍ତୁ ନା, ମୁଁ କୃଷ୍ଣର, ବାସ୍ ତାଙ୍କ ଚରଣରେ ଚିତ୍ତ ଦେଇ। ଜୀବନ ତ ଗୋଟେ ରେସ୍, ଧାଇଁବାକୁ ତ ପଡ଼ିବ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧାଆନ୍ତୁ। ବାଟ ଜାଣିନାହାନ୍ତି ଧାଆନ୍ତୁ, ଲକ୍ଷ୍ୟ କୃଷ୍ଣ, ଯେଉଁ ବାଟରେ ପାରୁଛନ୍ତି ଧାଆନ୍ତୁ, ବାଟରେ ଖାଲ ଥାଇପାରେ। ଗୋସ୍ୱାମୀ କହୁଛନ୍ତି ଚଲହୁଁ କୁମଗ ପଗ ପରହୀନ ଖାଲେ। ଯଦି ମନ୍ଦ ବାଟରେ ବି ପଳାଅ, ଭୁଲ ବାଟରେ ବି ପଳାଅ, କୃଷ୍ଣ ସାଙ୍ଗେ ସାଙ୍ଗେ ହାତ ଧରି ଟେକି ନେଇ ଠିଆ କରିଦେବେ ପୁଣି ସତ୍ ମାର୍ଗରେ। ସେ ପଛେ ପଛେ ଦୌଡ଼ିବେ। ଧେନୁ ପଛେ ପଛେ ବତ୍ସା ଘମେ କ୍ଷୀର ଲୋଭେ, ଭକତ ଭାବରେ ମୁଇଁ ଥାଏ ସେଇ ଭାବେ, ଭକତ ପଛରେ ବାରମ୍ବାର ମୁଁ ସେଇ ଭାବରେ ଥାଏ। ଥରେ ଖାଲି ଭକ୍ତ ହେଇଯାଅ, ସେଇ ବନ୍ଧନୀ ଭିତରକୁ ଚାଲି ଆସ, ଯୋଉଠି ପ୍ରଭୁ ଖାଲି ସ୍ୱୀକାର କରିନେବେ ଯେ ହଁ ଏଇଟା ମୋ ଭକ୍ତ, ବାସ୍। ତେଣୁ ଭଗବାନ ଶ୍ରୀରାମ କହିଲେ, ଯେଉଁମାନେ ଗୁରୁ ପିତା ମାତା ସ୍ୱାମୀ ୟାଙ୍କରି ଶିକ୍ଷାକୁ ଗ୍ରହଣ କରି ୟାଙ୍କରି ପାଦାର ବିନ୍ଦରେ ମତି ଦେଇ ଜୀବନକୁ ଆଗୁସାର କରନ୍ତି, ବାଇଚାନ୍ସ ବାଇ ମିଷ୍ଟେକ୍ ଭ୍ରାନ୍ତିବଶତଃ ପ୍ରମାଦବଶତଃ ଯଦି ବି ଭୁଲ ରାସ୍ତାରେ ଚାଲିଯାଆନ୍ତି, ଖାଲରେ ପଡ଼ିବେନି, ଭଗବାନ ଟିକେ ଆଣି ପୁଣି ସଳଖ ମାର୍ଗରେ ଥୋଇ ଲକ୍ଷ୍ୟ ପଥରେ ଆଗେଇ ନେବେ। ଭଗବାନଙ୍କର ସୁନ୍ଦର ବାଣୀ, ଅସବିଚାରୀ ସବ ସୋଚ ବିହାଇ, ପାଲହୁଁ ଅବଧ ଅବଧି ଭରି ଯାଇ। ଏଇ 14 ବର୍ଷର ଅବଧି, ଯାଅ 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 ଭରତ, ପାଳନ କର। ଭରତଙ୍କର ଆଖି ଲୁହ ଛଳ ଛଳ ହେଇଗଲା। ଯେଉଁ ଭାବ ନେଇ ଅଯୋଧ୍ୟାପୁରୀରୁ ସେ ଆସିଥିଲେ, ମନରେ ଯେଉଁ ସପନ ଆଙ୍କିଥିଲେ, ରାଜେନ୍ଦ୍ର ସିଂହାସନ ସୁନ୍ଦର ଭାବରେ ହସି ଉଠିବ, ଭଗବାନ ଶ୍ରୀରାମ ବାମରେ ଜାନକୀ ଠାକୁରାଣୀ, ସେ ନିଜେ ଶ୍ୱେତ ଛତ୍ର ଧରିଥିବେ, ଲକ୍ଷ୍ମଣଲାଲ ଭରତଲାଲ ଚାମର ଆଲଟ କରୁଥିବେ, ଚତୁର୍ବ୍ୟୁହ ସୁସଜ୍ଜିତ ହେଇଥିବ, ହସି ଉଠୁଥିବ ଅଯୋଧ୍ୟାପୁରୀ। ସେପରି ହବ ନାହିଁ। ସତ୍ୟ ପାଳିବା ପାଇଁ କଠୋର ସାଧନ ପୁନଃ କରିବାର ଅଛି। ଭାଇଙ୍କର ଏଇ ଆଦେଶ, ସ୍ୱାମୀଙ୍କର ଏଇ ନିର୍ଦ୍ଦେଶ, ଯିଏ ଜଗତନାଥ ରଘୁନାଥ ତାଙ୍କରି ନିର୍ଦ୍ଦେଶ ହଉ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ରାଜଧର୍ମ ସର ବସୁ ଏତ ନୋଇ, ଜିମି ମନ ମା ମନୋରଥ ଗୋଇ, ବନ୍ଧୁ ପ୍ରବୋଧୁ କିହ୍ନ ବହୁ ଭାତି, ବିନୁ ଆଧାର ମନ ତୋ ସୁନ ଶାନ୍ତି। ଭରତ, ରାଜଧର୍ମ ଯାହା ତାକୁ ପାଳନ କରିବାକୁ ପଡ଼ିବ। ରାଜଧର୍ମ ବଡ଼ କଠୋର ଭରତ। ରାଜଧର୍ମ ଭାଇ ଭଉଣୀ ବନ୍ଧୁ ସଖା ପାତ୍ରତା ଏସବୁ ଶିକ୍ଷା ଦିଏ ନା। ରାଜଧର୍ମ ଶିକ୍ଷା ଦିଏ ନିରପେକ୍ଷତା, ରାଜଧର୍ମ ଶିକ୍ଷା ଦିଏ ସତ୍ୟ। ଭରତ, ସତ୍ୟ ପାଳନ କରିବାକୁ ପଡ଼ିବ। ବହୁ ପ୍ରକାରର ପ୍ରବୋଧନା ଦେଇ ଭରତକୁ ନୀତି ଜ୍ଞାନ ଶାସ୍ତ୍ରର ସୁନ୍ଦର ଆଧାର ତାଙ୍କ ମନରେ ଦେଲେ ମଧ୍ୟ ଭରତଙ୍କ ମନ ସନ୍ତୁଷ୍ଟ ହେଉନାହିଁ। ଆପଣ କହିବେ କାହିଁ ସନ୍ତୁଷ୍ଟ ହେଉନାହିଁ?
ସ୍ୱାମୀ କହୁଛନ୍ତି ସେବକ ପାଳିବ, ସନ୍ତୁଷ୍ଟ କାହିଁ ହଉନାହିଁ? ସେବକ ପାଳିବ, କିନ୍ତୁ ସ୍ୱାମୀ ତାଙ୍କର ପରିପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାନନ୍ଦ, ତାଙ୍କୁ ଛାଡ଼ି ଦେଇ ଚାଲି ଯାଉଥିବାର ଯେଉଁ ବାଧା ଅନ୍ତରରେ ଆସିବ, ତାଙ୍କଠାରୁ ବିଚ୍ୟୁତ ହେଇଯିବାର ବାଧା, ପୁଣି ଦୀର୍ଘ 14 ବର୍ଷର ଯେଉଁ ବାଧା, ତାକୁ କ'ଣ ସହ୍ୟ କରିହେବ? ଭରତଙ୍କର ଆଖିର ଲୁହ ବାଡ଼ବନ୍ଧ ମାନୁନାହିଁ। ଭଗବାନଙ୍କ କଥାରେ ତାଙ୍କର ରୁଚି ଅଛି, ସମ୍ମତି ଅଛି, ସତ୍ୟ ପାଳିବାରେ ଦୃଢ଼ତା ଅଛି, କିନ୍ତୁ ପ୍ରଭୁଙ୍କ ଠାରେ ତାଙ୍କର ପ୍ରେମ, ତାଙ୍କଠାରୁ ବିଚ୍ଛେଦ ବା ବିଚ୍ୟୁତି ତାଙ୍କ ଅନ୍ତଃକରଣକୁ ଦ୍ରବୀଭୂତ କରୁଛି। ମା ମାନେ, ବାପା ମାନେ, ସମୟ ଆଜି ପାଇଁ ସରିଆସିଛି। ଆଗାମୀ ଅଧ୍ୟାୟରେ ଭେଟ ସାକ୍ଷାତ ହେବା ଭରତଲାଲଙ୍କର ଏ ଚରିତକୁ ପୁନଃ ଶ୍ରବଣ କରିବା ପାଇଁ। ସେତେବେଳେ ଯାଏ ଜୟ ସୀତାରାମ।